ତ ଭାରତ ପାଇଁ ଐତିହାସିକ ମୁହୂର୍ତ୍ତ। ଅନେକ ସ୍ଥାନରୁ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି। ଅନୁରାଗ ଠାକୁର ମଧ୍ୟ, କେନ୍ଦ୍ରମନ୍ତ୍ରୀ, ପ୍ରତିକ୍ରିୟା ରଖୁଥିଲେ କି ଏ ବଡ଼ ଐତିହାସିକ ମୁହୂର୍ତ୍ତ, ଦୀର୍ଘ 40-41 ବର୍ଷ ପରେ ଇଏ ସଫଳତା ମିଳିଛି। ନିଶ୍ଚିତ ଭାବରେ ଫ୍ୟୁଚର ଜେନେରେସନ୍ ଯେଉଁମାନେ ରହିବେ, ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଇନ୍ସପାଇରେସନ୍ ହେବ, ବଡ଼ ଇନ୍ସପାଇରେସନ୍ କହିପାରିବା କି ସେମାନେ ମଧ୍ୟ ହକି ପ୍ରତି ମନ ବଳାଇବେ। ତ ପବନ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ପବନ, ଯେ ଦେଖିବା ଲାଜରୁସ୍ ବାଲା ଯାହା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ନିଶ୍ଚିତ ଭାବରେ ଇଏ ଆମ ଓଡ଼ିଶା ମାଟି ପାଇଁ ମଧ୍ୟ ବେଶ ଐତିହାସିକ ମୁହୂର୍ତ୍ତ କହିପାରିବା। ଦୁଇ ଦୁଇ ଜଣ ବ୍ରୋଞ୍ଜ ମେଡାଲିଷ୍ଟ, ଆମେ ଯଦି ଦେଖିବା ଅମିତ ରୋହିଦାସଙ୍କ କଥା କହିବା କିମ୍ବା ବୀରେନ୍ଦ୍ର ଲାକ୍ରାଙ୍କ କଥା କହିବା, ଦୁଇ ଜଣ ବର୍ତ୍ତମାନ ଐତିହାସିକ ମୁହୂର୍ତ୍ତରେ ସାମିଲ ହୋଇଛନ୍ତି। ଖାସ କରି ଟପ୍ 11ରେ ସେ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ମଧ୍ୟ, ଓଡ଼ିଶା ପାଇଁ ବେଶ ଖୁସି ଖବର ଇଏ।
ଦେଖନ୍ତୁ ରଶ୍ମି, ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ସାରା ବିଶ୍ୱରେ ଓଡ଼ିଶା କେବଳ ଜଗନ୍ନାଥ ଧାମ ପୁରୀ ପାଇଁ ପ୍ରସିଦ୍ଧ ଥିଲା, କିନ୍ତୁ ଏଣୁ ୟା ପରେ ନିଶ୍ଚିତ ରୂପରେ ହକିର ଗଡ଼ ମଧ୍ୟ ଓଡ଼ିଶା କୁହାଯିବ, ଇଣ୍ଡିଆ ଭାରତର ନାଁ ଆସିବ। ତେବେ ତାଙ୍କ ସହିତ ପ୍ରତିକ୍ରିୟା ନେବା ଏବଂ ଜାଣିବା। ଗୋଟେ ଛୋଟ କ୍ୱେଶ୍ଚନ୍ ମୋ ମନକୁ ଆସିଛି ରଶ୍ମି, ଯେତେବେଳେ ଆପଣଙ୍କର ବୀରେନ୍ଦ୍ର ଲାକ୍ରା କୁହନ୍ତୁ, ଅମିତ ରୋହିଦାସ କଥା କୁହନ୍ତୁ, ଦିବ୍ଗ୍ରେସଙ୍କ କଥା କୁହନ୍ତୁ, ଆପଣ ଯେହେତୁ ଅଲିମ୍ପିଆନ୍, ସେମାନେ ଏବେ ଏବେ ଅଲିମ୍ପିଆନ୍ ଯାଇଛନ୍ତି, ତ ଆପଣ କୌଣସି ଗୋଟେ ମୁହୂର୍ତ୍ତ ଯେଉଁ ତାଙ୍କ ସହିତ ଯେଉଁଟା ଆପଣ ଡିସ୍କସନ୍ ହେଇଥିବ ବା ଆପଣ ଏମିତି କିଛି ମୁହୂର୍ତ୍ତ ମନେ ପଡ଼ୁଛି?
ହଁ, ଆପଣଙ୍କ କ୍ୱେଶ୍ଚନ୍ ଆଗରୁ ମୁଁ ଆଉ ଗୋଟେ କଥା ସେଥିରେ ଯୋଡ଼ିବାକୁ ଚାହିଁବି ଯେ ଯେମିତିକି ଜଗନ୍ନାଥ ଧାମ ପରେ ଏବେ ହକିକୁ ସମସ୍ତେ ଜାଣୁଛନ୍ତି ପୁରା ବିଶ୍ୱରେ। ତାପରେ ମୁଁ ବହୁତ ଖୁସି ଅଛି ଯେ ଏ ଅଲମ୍ପିକ୍ସରେ ଆମ ଇଣ୍ଡିଆ ଟିମ୍କୁ, ହକି ଇଣ୍ଡିଆକୁ ଓଡ଼ିଶା ସ୍ପନ୍ସର କରିଛି। That two ଟୋକିଓରେ ସେମାନେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସନ୍ତି। ସେଠି ମୁଁ ତାପରେ ମୋର ଆଉ ବହୁତ ଖୁସି, ମାନେ ସେଥିପାଇଁ ବି ମୁଁ ବହୁତ ଖୁସି ଅଛି, କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହକି ଇଣ୍ଡିଆକୁ ସ୍ପନ୍ସର କରିଛି, ତାପରେ ଟୋକିଓରେ ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ତି। ତେଣୁକରି ମୁଁ ବହୁତ ଖୁସି ଅଛି। ତ ନିଶ୍ଚୟ
ତିନିଟା ପ୍ଲେୟାର ଯେଉଁ ଅଛନ୍ତି, ତାଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତ ଆପଣଙ୍କ ସହିତ?
ଆପଣ ମୋ ସାଙ୍ଗରେ ସେ ବୀରେନ୍ଦ୍ର ଲାକ୍ରା ଯେତେବେଳେ ସେ ଷ୍ଟାଇଫେଣ୍ଡ ଆସିଥିଲା, ଏୟାର ଇଣ୍ଡିଆରେ ମୁଁ ଯେତେବେଳେ ଥିଲି, ସେ ଆମକୁ ଷ୍ଟାଇଫେଣ୍ଡ ନେଇକି ଆସିଥିଲୁ ଆଉ ମୋ ସାଙ୍ଗରେ ସେ ଖେଳିଛି। ଆଉ ସେତେବେଳେ ସେ ଖେଳୁଥିଲା ଆଉ ଆମକୁ ସେ ଭୟ ବି କରୁଥିଲା। ଆଉ ମୁଁ ଯେତେବେଳେ ହିଟ୍ ମାରୁଥିଲି, ତା ଷ୍ଟିକ୍ରେ ଆସୁନଥିଲା, ତାକୁ ମୁଁ ବୁଝାଉଥିଲି। ତାପରେ ପରେ ବି ସେ କହୁଥିଲା ଯେ ସେ ପଚାରୁଥିଲା କି ତୁମେ ଟ୍ୟାକେଲ୍ କେମିତି କର, ତୁମେ ହିଟ୍ କେମିତି ମାର। ସେ ମୋଠୁ ମାନେ ସେ ପଚାରୁଥିଲା ଆଉ ତାଙ୍କୁ ମୁଁ କିଛି ଟିପ୍ସ ବି ଦେଇଛି। ଇଭେନ୍ if ସେ ଅମିତ ରୋହିଦାସ ମୋତେ କହିଛନ୍ତି କି ଟ୍ରିକ୍ସ ବି ମୋତେ ପଚାରିଛନ୍ତି, ତାଙ୍କୁ ବି ମୁଁ ଟିକେ ଟିକେ ସମ୍ ଟାଇମ୍ ମାନେ ଏମିତି ବସିଲା ବେଳେ ମୁଁ ତାଙ୍କୁ ଗାଇଡ଼ ବି କରିଥିଲି କି ତୁମେ ଏଇଆ କରିବ, ସେୟା କରିବ। ଟିକେ ଟ୍ୟାକେଲ୍ ଆମର କ'ଣ ହୁଏ ନା, ଟ୍ୟାକଲିଂଟା ବହୁତ ଜରୁରୀ। ଡିଫେନ୍ସରେ ଟ୍ୟାକଲିଂ ବହୁତ ଜରୁରୀ, ବଲ୍ଟା ଆଉ କ୍ଲିୟରାନ୍ସଟା ବହୁତ ଜରୁରୀ ଆଣ୍ଡ ଭିଜନଟା ବି ବହୁତ ଦରକାର ହୁଏ। ତ ସେଇ ବିଷୟରେ ମୋତେ ପଚାରିଥିଲେ, ତାଙ୍କୁ ମୁଁ ତାଙ୍କ ସହିତ ମୁଁ ସେୟାର ବି କରିଥିଲି।
ଆପଣ ମୁଁ ଯେଉଁ ମାଟିର, ସେ ମାଟିରେ ଏବେ ଦୁଇ ଦୁଇ ଜଣ ବ୍ରୋଞ୍ଜ ମେଡାଲ ଅଲରେଡ଼ି ପାଇସାରିଛନ୍ତି। ଯଦି କାଲି ମହିଳା ଦଳ ଯଦି ଜିତେ, ତାହେଲେ ପୁଣି ଥରେ ଆହୁରି ମଧ୍ୟ ବ୍ରୋଞ୍ଜ ମେଡାଲ ସଂଖ୍ୟା ବଢ଼ିବ।
ମହିଳା ଦଳ ତ ନିଶ୍ଚୟ ଯଦି କାଲି ଆଣିବ ବ୍ରୋଞ୍ଜ ମେଡ଼ାଲ, ଆମେ ଆଶା କରୁଛେ, ଯେହେତୁ ପୁରୁଷ ଆଣିছে, ତାଙ୍କ ବି କନଫିଡେନ୍ସଟା ଲେଭେଲରେ ବଢ଼ିଯିବ। ତାଙ୍କ ବି ଗୋଟେ ଏବେ ତାଙ୍କ ଭଲ ଗୋଟେ ମାନେ ପଜିଟିଭ୍ ୱେଭ୍ ଆସିବ କି ସେ ପୁରୁଷ ଦଳ ବ୍ରୋଞ୍ଜ ମେଡ଼ାଲ ଆସି ନେଇକି ଆସିଛି, ଜିତିଛି, ତ ଆମେ ବି ତାକୁ ନେବା ପାଇଁ ଆଣିବା ପାଇଁ ଚେଷ୍ଟା କରିବେ। ତ ସେ କନଫିଡେନ୍ସଟା ଆଉ ତାଙ୍କର ଯେଉଁ ମନରେ ଯେଉଁ ଆସିବ କି ନାଇଁ, ଆମକୁ ବି କିଛି କରିବାର ଅଛି ଆଉ ଏଇଟା ଲାଷ୍ଟ ମ୍ୟାଚ୍, ଆମେ ଡୁ ଆଣ୍ଡ ଡାଇ, ଯେମିତି ମେନ୍ସରେ ଜିତିଲେ, ବାହାର କଲେ ଟିମ୍କୁ, ସେମିତିଆ ସେମାନେ ଯଦି ଭାବିବେ ତାହେଲେ ତ ବଢ଼ିଆ ଜିନିଷ ଆଉ ଏଟା ରେଜଲ୍ଟ ବି ବଢ଼ିଆ ଆସିବ। ଆଉ ଆମେ ଆଶା କରୁଛୁ ଯେ ଲେଡ଼ିଜ୍ ଟିମ୍ ବି ଆପଣଙ୍କର ବ୍ରୋଞ୍ଜ ମେଡ଼ାଲ ନେଇକି ଆସୁ।
କ'ଣ କହିବେ ମହିଳା ଦଳକୁ ଆମ ଓଟି ମାଧ୍ୟମରେ, କ'ଣ ଶୁଭେଚ୍ଛା ରହିବ?
ତାଙ୍କୁ ବହୁତ ବହୁତ ଆମେ ମାନେ ଶୁଭେଚ୍ଛା, ଆମ ପୁରା ସୁନ୍ଦରଗଡ଼ବାସୀ କିମ୍ବା ଓଡ଼ିଶାବାସୀରୁ ତାଙ୍କୁ ମୁଁ କହିବି ଶୁଭେଚ୍ଛା ଦେଉଛୁ କି ସେମାନେ ଭଲରେ ଖେଳନ୍ତୁ। ଆଉ that two Deep grace ଏକା ଯେମିତି ଖେଳିକି ଆସୁଛି, ଆଉ ଟିକେ ଭଲ ଖେଳୁ। ସେ ପଛପଟେ ଯେଉଁ ମାନେ ୱାଲ୍ ଭଲି ଖେଳୁଛି, ସେଟାକୁ ଆଉ ସେ କଣ୍ଟିନ୍ୟୁ କରୁ ଆଉ ଲାଷ୍ଟ ମ୍ୟାଚ୍ରେ ସେ ବହୁତ ବଢ଼ିଆ ଖେଳୁ, ପ୍ଲେଣ୍ଟି କର୍ଣ୍ଣର କମ୍ ଦଉ, କମ୍ ମିଷ୍ଟେକ୍ କରୁ। ଆଉ ଫରୱାର୍ଡ଼ ଲାଇନ୍ ଯେଉଁ ମିଷ୍ଟେକ୍ କରୁଥିଲେ ଲାଷ୍ଟ ମ୍ୟାଚ୍ରେ, ଯେଉଁ ସେମିଫାଇନାଲ୍ ମ୍ୟାଚ୍ରେ, ସେ ଗୁଡ଼ାକ ମିଷ୍ଟେକ୍ ଗୁଡ଼ାକ ନ ଦୋହରାନ୍ତୁ ସେମାନେ। ଆଉ ଯେଉଁ ସିଫ୍ଟିଂ ଆମେ କରିପାରୁନଥିଲୁ ମଝିରେ, ଆମେ ଲାଇକ୍ ସେ ପ୍ୟାକ୍ ଥିଲେ ଡିଫେନ୍ସ, ସେ ପ୍ୟାକ୍, ସେ ନିଶ୍ଚୟ ଡିଫେନ୍ସଟା ପ୍ୟାକ୍ ରହିବ। ସେ ଡିଫେନ୍ସଟାକୁ ଆମେ ୱିଙ୍ଗରେ ଯଦି ଆଟାକ୍ କରିବୁ, ତାହେଲେ ଏମିତି ଯଦି ଯେଉଁ ତ୍ରୁଟି ଯେଉଁ ଲାଷ୍ଟ ମ୍ୟାଚ୍ରେ ଥିଲା, ସେ ତ୍ରୁଟିଟାକୁ ହଟେଇକି ଯଦି ନୂଆ ମ୍ୟାଚ୍ ଯଦି ଆମେ ଆରମ୍ଭ କରିବୁ, ତାହେଲେ ବହୁତ ବଢ଼ିଆ ହେବ ସେଟାକୁ।
ନିଶ୍ଚିତ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଜି ଇତିହାସ ସୃଷ୍ଟି ହୋଇସାରିଛି, ପୁରୁଷ ହକି ଦଳ ଇତିହାସ ସୃଷ୍ଟି କରିସାରିଛନ୍ତି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ତାପରେ ମହିଳା ଦଳଙ୍କଠୁ ମଧ୍ୟ ସାରା ଭାରତବାସୀ ଏବଂ ଆମେ ମଧ୍ୟ ସମସ୍ତେ ଆଶା ରଖିବା।
ଏଭଳି ଏକ ମୁହୂର୍ତ୍ତ ଯେଉଁଠି ବର୍ତ୍ତମାନ କହିପାରିବା କି କ୍ରିକେଟ ମ୍ୟାଚ୍ ମଧ୍ୟ ଚାଲିଛି ଭାରତ ଇଂଲଣ୍ଡ ମଧ୍ୟରେ, ସେଠି ମଧ୍ୟ ଯଦି ଦେଖିବା, କିନ୍ତୁ ବର୍ତ୍ତମାନ ଅନ୍ୟାନ୍ୟ ଖେଳ ମଧ୍ୟ ଚାଲିଛି ଅଲିମ୍ପିକ୍ସରେ, କିନ୍ତୁ ସମସ୍ତଙ୍କର ନଜର ଥିଲା ହକି ଉପରେ ଯେ ପ୍ରକୃତରେ ଭାରତର ହକି ଟିମ୍ କ'ଣ ପ୍ରଦର୍ଶନ କରୁଛି, ବ୍ରୋଞ୍ଜ ହାତଉଛି ନା ନାହିଁ। ଏବଂ ସବୁଠୁ ଐତିହାସିକ ମୁହୂର୍ତ୍ତ କି ଭାରତ ବର୍ତ୍ତମାନ ବ୍ରୋଞ୍ଜ ପଦକ ଜିତି ସାରିଛି ଏବଂ ଇଏ 40 ବର୍ଷର ସାଧନା ପରେ ଆଜି ପ୍ରଥମ ଥର ପାଇଁ ଭାରତ ବ୍ରୋଞ୍ଜ ପଦକ 40 ବର୍ଷ ପରେ ଜିତିଛି। କୋଉଠି ନା କୋଉଠି ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ସମସ୍ତେ ଦିଲ ବୋଲେ ହକି ହକି, ଏ କଥା ହିଁ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ପବନ।